ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମ୍ଭକୁ ଉଦ୍ଧାର କରିବା, ଆଉ ତୁମ୍ଭେ ଆମ୍ଭର ମହିମା ପ୍ରକାଶ କରିବ। ଆମେ ଯୋଉ ପୃଥିବୀରେ ରହୁଛୁ, ଏ ପୃଥିବୀରେ ସଙ୍କଟର ଅଭାବ ନାହିଁ। ଆମକୁ କେବେ କେବେ ସଙ୍କଟ ହୁଏ? ସବୁଦିନ, ସବୁଦିନ। ଅନେକ ସମୟରେ ଆମେ ଗାଡ଼ି ଧରି ଯାଉଥିବୁ, ପୁରା ଗୋଟେ ସୂତା ଆମକୁ ଛାଡ଼ିକିନା ଗାଡ଼ି ପଳେଇ ଯାଉଛି। ଆମେ ସକାଳେ ପ୍ରଭୁଙ୍କୁ ଡାକି ଥାଉଛୁ, ଆମେ ପ୍ରଭୁ ଆମକୁ ଉଦ୍ଧାର କରୁଛନ୍ତି। ଆମର ଜୀବନରେ ସଙ୍କଟ ଆସିବ। ସେ କହୁନାହାନ୍ତି ସଙ୍କଟ ଆସିବ ନାହିଁ, ତୁମେ ଖ୍ରୀଷ୍ଟିଆନ ହେଇଗଲ, ତୁମକୁ କୌଣସି ପ୍ରକାର ସଙ୍କଟ କଷ୍ଟ ଆସିବ ନାହିଁ, ସେ କହୁନାହାନ୍ତି। ସେ ଆମକୁ କହୁଛନ୍ତି ସଙ୍କଟ ଆସିବ। ଯୋଉ ସମୟରେ ତୁମର ଜୀବନରେ ସଙ୍କଟ ଆସେ, ରୋଗ ଆସେ, ନିନ୍ଦା ଆସେ, ତାଡ଼ନା ଆସେ, ଅଭାବ ଆସେ, ଯନ୍ତ୍ରଣା ଆସେ, ସେ ଆମକୁ ଗୋଟେ ଫୋନ ନମ୍ବର ଦେଇଛନ୍ତି, ମତେ ଡାକ ତୁମେ, ମୁଁ କିଏ? ତୁମର ଉଦ୍ଧାରକାରୀ, ମୁଁ ତୁମର ରକ୍ଷାକାରୀ। ଏଇଟା ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଜାଣିବା। ଆମେ ଯୋଉ ସମୟରେ ସଙ୍କଟ ହଉଛି ଆମର ଜୀବନରେ, ଆମେ ଅନ୍ୟ କାହାକୁ ନ ଡାକି, ଆମେ ଅନେକ ସମୟରେ ବିଭିନ୍ନ ଲୋକଙ୍କୁ ଆମେ ଡାକୁ, ମାତ୍ର ଆମକୁ ଆମର ପରମେଶ୍ୱର କହୁଛନ୍ତି, ମତେ ଡାକ, ମୁଁ ତୁମକୁ କଣ କରିବି? ଉଦ୍ଧାର କରିବି। କେମିତି ଡାକବା ଆମେ ଶିଖିବା। ଆମେ ପ୍ରଭୁଙ୍କୁ ଡାକିବାଟା ଶିଖିବାର ଅଛି, ଡାକିବାର ଶିଖିବାର ଅଛି। ଦିନେ ଗୋଟେ ଅନ୍ଧ ବ୍ୟକ୍ତି, ତାଙ୍କ ନାଁ ହେଲା କଣ? ବାର୍ଟିମୟ। ସେ ଡାକିଲେ, ଏମିତି ଡାକିଲେ ଯେ ପ୍ରଭୁ ଆଉ ଆଗକୁ ଯାଇପାରିଲେ ନାହିଁ, ରହିଗଲେ। Praise the Lord. ତାଙ୍କର ଡାକରା ପ୍ରଭୁଙ୍କୁ ଅଟକେଇ ଦେଲା, ପ୍ରଭୁଙ୍କୁ ରଖିଦେଲା, ଆଗକୁ ଗଲେ ନାହିଁ। ହେ ଦାଉଦ ସନ୍ତାନ, ମତେ ଦୟା କର। ଆମର ଡାକରା ମଧ୍ୟ ଭିତରୁ ବାହାରିବାର ଅଛି। Praise the Lord. ହୃଦୟରୁ ଆମେ ଡାକବାର ଅଛି ବୋଲି କହିଲେ ଆମର ଡାକରାରେ ପରମେଶ୍ୱର ରହିଯିବାର ଅଛି। ରହିକିନା ସେ ପଚାରୁଛନ୍ତି, ବାର୍ଟିମୟ କିଏ? ସିଏ ଅନ୍ଧ, ଆହୁରି ଭିକାରୀ। ଭିକାରୀ ଡାକିଲେ କିଏ ରହିବେ କୁହନ୍ତୁ? ଗୋଟେ ରାସ୍ତାରେ ଯାଉଥିବା ଭିକାରୀ ଯଦି ଡାକିବେ, କାହାକୁ ଡାକୁଛନ୍ତି? ସର୍ବଶକ୍ତିମାନ ପରମେଶ୍ୱରଙ୍କୁ। ହେ ତୁ ଭିକାରୀ, ଲୋକମାନେ କହିଲେ, ଏ ପାଟି ବନ୍ଦ କର, ତୋର ପାଇଁ ଯୀଶୁଙ୍କ ପାଖରେ ସମୟ ନାହିଁ, ଚୁପ୍ ଥା ବୋଲି କହିବାରୁ ଆହୁରି ଅଧିକ ଜୋରେ ଡାକିଲା। Praise the Lord. କାରଣ ଆମର ପରମେଶ୍ୱର ଆମର ସଙ୍କଟରୁ ଆମକୁ ଉଦ୍ଧାର କରିବା ପରମେଶ୍ୱର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ ପରିବାରରେ, ଆମର ବ୍ୟକ୍ତିଗତ ଜୀବନରେ ସଙ୍କଟ ଆସେ। ସଙ୍କଟ ଆସିବ ନାହିଁ ବୋଲି ପ୍ରଭୁ ପ୍ରତିଜ୍ଞା କରିନାହାନ୍ତି, ମାତ୍ର ସଙ୍କଟ ସମୟରେ ଆମକୁ ଡାକିବାର ଅଛି। କାହାକୁ ଡାକିବାର ଅଛି? ପ୍ରଭୁଙ୍କୁ ଡାକିବାର ଅଛି, ପ୍ରଭୁଙ୍କ ଲୋକମାନଙ୍କୁ ଡାକିବାର ଅଛି। ଆଜ୍ଞା ଆସନ୍ତୁ ଆଜ୍ଞା, ଆମ ଘରେ ପ୍ରାର୍ଥନା ହେବାର ଅଛି, ଆରାଧନା ହେବାର ଅଛି। ଏସବୁ ବିଷୟ ଗୁଡ଼ିକ ଆମର ସଙ୍କଟରୁ ଆମକୁ ଉଦ୍ଧାର କରିବ। ଆମକୁ ଉଦ୍ଧାର କରିବା ପରମେଶ୍ୱର ସେ ଅଟନ୍ତି। ଆସନ୍ତୁ, କେତେ ଜଣଙ୍କ ସଙ୍କଟ ବିଷୟରେ ମୁଁ ଆପଣମାନଙ୍କୁ କହିବି। ମୋ ସହିତ ଆପଣମାନେ ଫିଟେଇବେ ଯିଶାଇୟ ପୁସ୍ତକ 38 ଅଧ୍ୟାୟ। ଯିଶାଇୟ ପୁସ୍ତକ 38 ଅଧ୍ୟାୟରେ ଜଣେ ବ୍ୟକ୍ତିଙ୍କ ଜୀବନରେ ଭୟଙ୍କର ସଙ୍କଟ ଆସିଲା। ତାଙ୍କ ନାଁ ହେଲା ହିଜକିୟ। ତାଙ୍କ ନାଁ କଣ? ହିଜକିୟ। ହିଜକିୟଙ୍କ ଜୀବନରେ ସଙ୍କଟ ଆସିଲା, ଅଭାବ ଆସିଲା, ଅସୁବିଧା ହେଲା, ରୋଗ ଆସିଲା। ଯେତେବେଳେ ପଢିବା ଆମେ 38ର 1ରୁ ପଢିବା ଆମେ।
ସେ ସମୟରେ ହିଜକିୟର ସାଂଘାତିକ ପୀଡ଼ା ହୋଇଥିଲା।
ହିଜକିୟ ବହୁତ ଭଲ ରାଜା। ଇସ୍ରାଏଲରେ ବହୁତ ରାଜା ଅଛନ୍ତି, ଦୁଷ୍ଟ ରାଜା ମଧ୍ୟ ଅଛନ୍ତି, ମାତ୍ର ହିଜକିୟ ଗୋଟେ ଭଲ ରାଜା। ମାତ୍ର ହିଜକିୟଙ୍କୁ କଣ ଆସିଛି? ଗୋଟେ ସାଂଘାତିକ ପୀଡ଼ା, ଏତେ କଷ୍ଟ, ଏତେ ଯନ୍ତ୍ରଣା। ଏବେ ରାଜାଙ୍କ ପାଖରେ କେତେଟା ଡକ୍ଟର ଥିବେ? ଗଦା ଡକ୍ଟର ଥିବେ, ଗଦା ଡକ୍ଟର। ଏତେ ଡକ୍ଟର ତାଙ୍କ ପାଖରେ ଅଭାବ ନାହିଁ, ଟଙ୍କାର ମଧ୍ୟ ଅଭାବ ନାହିଁ। ହିଜକିୟଙ୍କର ଜୀବନରେ ଗୋଟେ ସାଂଘାତିକ ପୀଡ଼ା ହୋଇଥିଲା।
ତହିଁରେ ଆମୋସଙ୍କ ପୁତ୍ର ଯିଶାଇୟ ଭବିଷ୍ୟତ ବକ୍ତା ତାହା ନିକଟକୁ ଆସି କହିଲେ, ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଆପଣା ଗୃହ ବିଷୟ ସଜାଡ଼, କାରଣ ତୁମ୍ଭେ ମରିବ, ବଞ୍ଚିବ ନାହିଁ।
କିଏ କହୁଛନ୍ତି? ପ୍ରଭୁଙ୍କର ଦାସ ଆସି କହୁଛନ୍ତି, ତୁମେ କଣ ହେବ ନାହିଁ, ଆଉ ସୁସ୍ଥ ହେଇପାରିବ ନାହିଁ, ତୁମର ଆଉ ସୁସ୍ଥ ହେବାର ଚାନ୍ସ ନାହିଁ। ଆମେ କହିଦେଲୁଣି, ତୁମେ ଯେତେ ପ୍ରାର୍ଥନା କଲେ ମଧ୍ୟ ତୁମେ ସୁସ୍ଥ ଆଉ ହେବ ନାହିଁ, ତୁମେ କଣ ହେଇଯିବ ଏବେ? ମରିଯିବ। ଦେଖ, ଏଇ ପ୍ରକାର କଥା ପରମେଶ୍ୱର ହିଜକିୟକୁ କହୁଛନ୍ତି। ସିଏ ଗୋଟେ ରାଜା, ଗୋଟେ ଭବିଷ୍ୟତ ବକ୍ତା ଯାଇ କହିଲେ, ବାବୁରେ, ଆଉ ତୁମର ଆଉ ଚାନ୍ସ ନାହିଁ, ଚାନ୍ସ ନାହିଁ, ତୁମେ ଆଉ ବଞ୍ଚି ପାରିବ ନାହିଁ, ତୁମର ଗୃହ ବିଷୟ ସଜାଡ଼ ବୋଲି କହିଲେ। ତୁମ ଘର ଲୋକକୁ ତୁମେ ଜଣାଅ, ତୁମର କେମିତି ଚଳିବେ, କେମିତି ବଞ୍ଚିବେ ତୁମେ ପଳେଇଲା ପରେ ବୋଲି ସେ କହୁଛନ୍ତି। ସେଇ ସମୟରେ ହିଜକିୟ କଣ କରୁଛନ୍ତି? ଆଙ୍କ ସମୟରେ କଣ ଆସିଛି? ଆଙ୍କୁ ସଙ୍କଟ ଆସିଛି। କିଏ କହୁଛି? ଡକ୍ଟର କହୁନାହାନ୍ତି, ପରମେଶ୍ୱର କହୁଛନ୍ତି, ତୁମର ସମୟ ସରିଲା, ଆଉ ତୁମେ ବଞ୍ଚିବ ନାହିଁ। ଏମିତି କଥା ପରମେଶ୍ୱର କହୁଛନ୍ତି। ପରମେଶ୍ୱର କହିଲା ପରେ ହିଜକିୟ କଣ କରୁଛନ୍ତି?
ଏଥିରେ ହିଜକିୟ କାନ୍ଥ ଆଡ଼େ ମୁଖ ଫେରାଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲା।
ସେ କଣ କରୁଛନ୍ତି? ସଙ୍କଟ ସମୟରେ ପ୍ରଭୁଙ୍କୁ ଡାକୁଛନ୍ତି।
ପ୍ରାର୍ଥନା।
କିଏ ଡାକୁଛନ୍ତି? ରାଜା ଡାକୁଛନ୍ତି। ହଁ, କଣ ଅସୁବିଧା? ତୁମେ ମନା କରୁଛ ପରା, ମୋ ପାଖରେ ଡକ୍ଟର ନାହାନ୍ତି ନା କଣ? ମୋ ପାଖରେ ଗଦା ଡକ୍ଟର ଅଛନ୍ତି, ମୁଁ ସେ ଡକ୍ଟର ପାଖକୁ ଯିବି, ସେ ଡକ୍ଟର ପାଖକୁ ଯିବି। ଡକ୍ଟରଙ୍କୁ ପ୍ରଭୁ ତିଆରି କରିଛନ୍ତି, ଡକ୍ଟରଙ୍କୁ ପ୍ରଭୁ ବୁଦ୍ଧି ଜ୍ଞାନ ଦେଇଛନ୍ତି, ଏସବୁ ଗୁଡ଼ିକ ପ୍ରଭୁ କରିଛନ୍ତି। ମାତ୍ର ଯୋଉ ସମୟରେ ହିଜକିୟ ଜୀବନରେ ଏମିତି ସାଂଘାତିକ ପୀଡ଼ା ହେଇଛି, ପ୍ରଭୁ କହିଦେଲେ ତୁମେ ଆଉ ମରିବ, ବଞ୍ଚିବ ନାହିଁ କହିବା ସମୟରେ ହିଜକିୟ ଭାଙ୍ଗି ପଡୁନାହାନ୍ତି, କାନ୍ଦୁନାହାନ୍ତି, ସେ ଆଉ ବଞ୍ଚିବି ନାହିଁ। ମାତ୍ର ସେ କଣ କରୁଛନ୍ତି? ସେ ପ୍ରଭୁଙ୍କୁ ସେ ଡାକୁଛନ୍ତି, ଡାକୁଛନ୍ତି। ଏଇଟା ଆମେ ଅଭ୍ୟାସ କରିବା। ଯାହା ବି ହେଇଗଲେ ସେ କୁଆଡେ ମୁହଁ କରୁଛନ୍ତି? କାନ୍ଥ ଆଡେ, କୌଣସି ମନୁଷ୍ୟ ଆଡେ ନାହିଁ, କାନ୍ଥ ଆଡେ ମୁହଁ କରୁଛନ୍ତି। ମୁଁ ଏବେ ରାଜା, ଯଦି ମୁଁ କାନ୍ଦବାଟା ରାଣୀ ଯଦି ଦେଖିବେ ତାକୁ କଣ ଲାଗିବ? ମାତ୍ର ସେ କଣ କରୁଛନ୍ତି? କାନ୍ଥ ଆଡେ ମୁହଁ କରି, କୌଣସି ଲୋକ ଆଡେ ନାହିଁ, କାନ୍ଥ ଆଡେ ମୁହଁ କରି ସେ କଣ କରୁଛନ୍ତି? ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ଆଉ କଣ କହୁଛନ୍ତି?
ହେ ସଦାପ୍ରଭୁ, ମୁଁ ବିନୟ କରୁଅଛି, ମୁଁ କିପରି ସତ୍ୟତାରେ ଓ ସିଦ୍ଧ ଅନ୍ତଃକରଣରେ ତୁମ୍ଭ ସମ୍ମୁଖରେ ଗମନାଗମନ କରିଅଛି ଓ ତୁମ୍ଭ ଦୃଷ୍ଟିରେ ଉତ୍ତମ କର୍ମ କରିଅଛି, ଏହା ଏବେ ସ୍ମରଣ କର। ଆଉ ହିଜକିୟ ଅତିଶୟ ରୋଦନ କଲା।
ଅତିଶୟ ରୋଦନ କଲା। କେମିତି ଡାକବାର ଅଛି? କାନ୍ଦିକିନା ଡାକବାର ଅଛି। ସଙ୍କଟ ସମୟରେ ଲୋତକର ସହିତ, ଲୁହର ସହିତ ପ୍ରଭୁଙ୍କୁ ଡାକବାର ଅଛି। ପ୍ରଭୁ କଣ ବୋଲି ଡାକବାର ଅଛି? ପ୍ରଭୁ, ତୁମର ଛଡା ମୋର ଆଉ କିଏ ନାହାନ୍ତି। ତୁମେ ଯଦି ସୁସ୍ଥ କରିବ ନାହିଁ ବୋଲେ ମୁଁ କେମିତି ସୁସ୍ଥ ହେବି? ପ୍ରଭୁ, ତୁମ ଛଡା ଆଉ କିଏ ନାହାନ୍ତି ସାହାଯ୍ୟ ମତେ କରିବା ପାଇଁ। ନେହୁରା ହେଇକିନା ସେମିତି ପ୍ରଭୁ ତୁମେ ଯଦି ଛାଡ଼ିଦବ, ପ୍ରଭୁ ଆକା କହିଲେ ତୁଇ ମରିବୁ ରେ, ଆଉ ବଞ୍ଚିବୁ ନାହିଁ। ହେଲେ ମଧ୍ୟ କାର ଗୋଡ଼ ଧରୁଛନ୍ତି? Praise the Lord. କି ଭୟଙ୍କର, ତୁ ଆଉ ବଞ୍ଚିବୁ ନାହିଁ। ପ୍ରଭୁ, ଟିକେ ଚାନ୍ସ ଅଛି କି ପ୍ରଭୁ? ମୋର ଟିକେ ସୁଯୋଗ ଦିଅ ପ୍ରଭୁ, ମତେ ଟିକେ ସୁଯୋଗ ଦିଅ। ମୁଁ କେମିତି ବଞ୍ଚିଛି ତୁମେ ଜାଣିଛ ପରା। ଆଉ ଟିକେ ତୁମର ପାଇଁ ବଞ୍ଚିବା ପାଇଁ ଚାହୁଁଛି, ଆଉ ଟିକେ ଭଲ ପାଇଁ ବଞ୍ଚିବା ପାଇଁ ଚାହୁଁଛି। ପ୍ରଭୁ ଦୟା କର। ହିଜକିୟ ପ୍ରାର୍ଥନା କଲେ, ମୁଁ କେମିତି ସିଦ୍ଧ ଅନ୍ତଃକରଣରେ ବଞ୍ଚିଛି ବୋଲି କହିଲେ। ଆମେ ପ୍ରାର୍ଥନା କରିପାର, ପ୍ରଭୁ ବହୁତ ଭୁଲ କଲି ପ୍ରଭୁ, ତୁମେ ଯାହା ତୁମକୁ ପସନ୍ଦ ନାହିଁ ସେମିତି କାମ ଗୋଟେ କରୁଛି, ଗୋଟେ ସୁଯୋଗ ଦେବ କି? ଗୋଟେ ସୁଯୋଗ ଦେବ କି? ତୁମର ନିମନ୍ତେ ବଞ୍ଚିବା ପାଇଁ ଚାହୁଁଛି। Praise the Lord. ହିଜକିୟର ଲୁହ, ପ୍ରଭୁଙ୍କ ଠାରେ ସେ କାନ୍ଦୁଛନ୍ତି ନିଜ ପାଇଁ। ସଙ୍କଟ ସମୟରେ ଆମ୍ଭକୁ ଡାକ। କେମିତି ଡାକ? ଲୋତକର ସହିତ। ଆମର ଆଖିରେ କେତେବେଳେ ଲୁହ ଆସେ? ଯୋଉ ସମୟରେ କି ଆମ ପାଖରେ କିଛି କହିବା ପାଇଁ ଭାଷା ନଥାଏ, ନାଇଁ? ଆମର ଭାଷାର ଗୋଟେ ସୀମା ଅଛି। ଏତିକି ସମୟ ଭିତରେ ବୋଲେ ଏତିକିରେ ଆମର ଭାଷା ସରିଯାଉଛି। ଯୋଉ ସମୟରେ ଆମର ଭାଷା ସରିଯାଉଛି, ଆହୁରି କଣ ବୋଲି କହିବି, ଆଖି ଭିଜିଯାଏ।
ଆଖିରୁ ଲୋତକ ଝରଝର ଝରଝର ଝରିଯାଏ। ସେଥିପାଇଁ ଆମେ କେମିତି ଡାକିବାର ଅଛି, ପ୍ରଭୁ, ତୁମେ ମୋର ଶରୀରକୁ ତିଆରି କରିଛ, ତୁମେ ମତେ ଠିକ ନ କରିବ ବୋଲେ ମତେ କିଏ ମତେ ଠିକ କରିବ? ଆଣ୍ଠେଇକିନା କାନ୍ଦବାର ଅଛି। କିଏ କାନ୍ଦିଲେ? କାନ୍ଦିଲା ପରେ କଣ ହଉଛି?
ସେତେବେଳେ ଯିଶାଇୟଙ୍କ ନିକଟରେ ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା, ତୁମ୍ଭେ ଯାଇ ହିଜକିୟକୁ କୁହ, ସଦାପ୍ରଭୁ ତୁମ୍ଭ ପୂର୍ବ ପୁରୁଷ ଦାଉଦଙ୍କ ପରମେଶ୍ୱର ଏହି କଥା କହନ୍ତି, ଆମ୍ଭେ ତୁମର ପ୍ରାର୍ଥନା ଶୁଣିଅଛୁ, ତୁମ୍ଭର ଲୋତକ ଦେଖିଅଛୁ। ଦେଖ, ଆମ୍ଭେ ତୁମ୍ଭର ଆୟୁ 15 ବର୍ଷ ବୃଦ୍ଧି କରିବା।
ହାଲେଲୁୟା।
Praise the Lord.
ଆମ୍ଭେ ତୁମ୍ଭର ପ୍ରାର୍ଥନା ଶୁଣିଅଛୁ। ଆହୁରି କଣ ଦେଖିଛୁ? ତୁମର ଲୁହକୁ ଦେଖିଛୁ, ଲୋତକକୁ ଦେଖିଛୁ। ଲୋକମାନେ ଲୋକମାନଙ୍କ ପାଖରେ ଯାଇ କାନ୍ଦନ୍ତି, ଆଜ୍ଞା, ତୁମେ ଯଦି କିଛି ସାହାଯ୍ୟ ନ କରିବ, ମୁଁ କେମିତି ସାହାଯ୍ୟ ପାଇବି? କିଏ ରାଜନେତା ପାଖରେ କାନ୍ଦନ୍ତି, କିଏ ଡକ୍ଟର ପାଖରେ କାନ୍ଦନ୍ତି। ଆମେ ସଦାପ୍ରଭୁଙ୍କ ପାଖରେ କାନ୍ଦିବା ଲୋକମାନେ। ସଙ୍କଟ ଏ ପୃଥିବୀରେ ଥିବା ସମୟରେ ଆମ ଜୀବନରେ ଆସେ। ମୋର ପୁଅର ଜୀବନରେ ଆସିବ, ମୋର ଝିଅର ଜୀବନରେ ଆସିବ, ମୋ ସ୍ତ୍ରୀର ଜୀବନରେ ଆସିବ, ମୋ ଜୀବନରେ ଆସିବ, ସମସ୍ତଙ୍କ ଜୀବନରେ ଆସିବ। ପ୍ରଭୁ କହିଲେ, ସଙ୍କଟ ସମୟରେ ଆମ୍ଭକୁ ଡାକ, ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା। କି ପ୍ରକାର ସଙ୍କଟ? ମୃତ୍ୟୁର ସଙ୍କଟ। ପରମେଶ୍ୱର କହିଲେ, ଏତିକି ଏକା ତୋ ଡେଥ୍ ସାର୍ଟିଫିକେଟ ଲେଖିଦେଲି। ମାତ୍ର ଇଏ କହୁଛନ୍ତି, କବାଟ ଠକ୍ ଠକ୍ ମାରୁଛନ୍ତି, ନେହୁରା ହେଇ କାନ୍ଦୁଛନ୍ତି, କାନ୍ଦୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ ଏମିତି କହେ, ପ୍ରଭୁ, ତୁମ ବିନା ବଞ୍ଚି ପାରିବୁ ନାହିଁ ପ୍ରଭୁ, ତୁମେ ଏକା ସାହାଯ୍ୟ କର ପ୍ରଭୁ, ମନୁଷ୍ୟର ସାହାଯ୍ୟ ବୃଥା ପ୍ରଭୁ, ତୁମେ ଦୟାକରି ମତେ ଅନୁଗ୍ରହ କର। କବାଟ ବନ୍ଦ କରି କାନ୍ଦି କାନ୍ଦି ପ୍ରଭୁଙ୍କ ନିକଟକୁ ଯାଉଛନ୍ତି। ପ୍ରଭୁ କହିଲେ, ହଉ ଠିକ ଅଛି, ତୋତେ ଟିକେ ସାହାଯ୍ୟ କରୁଛି, ଅନୁଗ୍ରହ କରୁଛି, ଯା, 15 ବର୍ଷ ତୋର ବଢେଇ ଦେଲି। Praise the Lord. ଲୋତକ, ଆମର ଲୁହ, ଯୋଉ ସମୟରେ ଆମେ ଲୁହ ଝରେଇକିନା ପ୍ରଭୁଙ୍କ ପାଖରେ କହୁ, ପ୍ରଭୁ, ସବୁ କଲି ପ୍ରଭୁ, ସବୁ ସାରିଦେଲି, ଏବେ ଆଉ ତୁମ ଏକା ସାହା ଭରସା, ତୁମ ଛଡା ମୋର ଆହୁରି କେହି ନାହାନ୍ତି। ଏମିତି ଆମେ ପ୍ରଭୁଙ୍କୁ ଡାକିବାର ଅଛି। ଯିଏ ହିଜକିୟର ଲୁହକୁ ଦେଖିଛନ୍ତି, ସେ ଆମର ଲୁହକୁ ମଧ୍ୟ ଦେଖିବେ। ଦେଖନ୍ତୁ, ଅନେକ ଜଣ ଦୁନିଆ ଲୋକ ପାଖରେ କାନ୍ଦିବେ, କାନ୍ଦିବେ, ମାତ୍ର ଆମକୁ କାନ୍ଦବାର ଜାଗା ଅଛି। କୋଉଠି ଆମେ କାନ୍ଦବା? ଆମେ ପୁରା ତାଙ୍କ ସ୍ତ୍ରୀ ଜାଣୁନାହାନ୍ତି, ତାଙ୍କର ଲୋକ ଜାଣୁନାହାନ୍ତି, ସେ ନିଜେ ମାତ୍ର ପ୍ରଭୁ ଦେଖୁଛନ୍ତି, ଓହୋ, ନିଜକୁ ନମ୍ର କରୁଛି, ଭାଙ୍ଗୁଛି, ମୋର ପାଖରେ କାନ୍ଦୁଛି। ଆଉ ଯଦି ଯିଏ ମୋ ପାଖରେ କାନ୍ଦିବେ, ତାର ଲୁହକୁ ମୁଁ ୱେଷ୍ଟ କରିବା ପାଇଁ ଦେବି ନାହିଁ। ମୁଁ ତାର ପ୍ରାର୍ଥନା ମୁଁ ଶୁଣିବି। ପ୍ରିୟମାନେ, ପ୍ରଭୁ ତାଙ୍କର ଆୟୁଷକୁ ବଢେଇ ଦଉଛନ୍ତି। ଯଦି ଆମେ ସେଇ ପ୍ରକାର ହେବା, ଆମେ ରୋଗ ଆସିବ, କାହାକୁ ରୋଗ ନାହିଁ? ସମସ୍ୟା ଆସିବ, କାହାକୁ ସମସ୍ୟା ନାହିଁ? ମାତ୍ର କଣ କରିବାର ଅଛି? ଡାକବାର ଅଛି। କାହାକୁ ଡାକବା ଆମେ? ସଦାପ୍ରଭୁଙ୍କୁ ଡାକବା। ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମ୍ଭକୁ ଉଦ୍ଧାର କରିବା ଓ ତୁମ୍ଭେ ଆମ୍ଭର ମହିମା ପ୍ରକାଶ କରିବା। ହିଜକିୟଙ୍କ ପରି ଆମେ ନିଜକୁ ନମ୍ର କରିବା। ପ୍ରଭୁ, ଟିକେ ଗର୍ବ ହେଇଗଲି ପ୍ରଭୁ, ମୁଁ ବେଶୀ ଟିକେ ଗର୍ବ ହେଇଗଲି, ମୁଁ ନମ୍ର ହେଇ ତୁମ ନିକଟ ପ୍ରାର୍ଥନା କରୁଛି। ଏମିତି ମୁଁ ଆଉ ଗୋଟେ ରାଜା କଥା ଆପଣଙ୍କୁ କହିବି। ମୋ ସହିତ ବଂଶାବଳୀ, ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟ 1 ପଦକୁ ପଢିବେ। ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟର 1 ପଦକୁ ପଢିବେ।
ଅନନ୍ତର ମୋୟାବ ସନ୍ତାନଗଣ।
ହଁ, ମୋୟାବ ସନ୍ତାନଗଣ, ଦେଖ, କାଉଣ୍ଟ କର, ଗୋଟେ ମୋୟାବ ସନ୍ତାନଗଣ।
ଓ ଅମନ ସନ୍ତାନଗଣ।
ଅମନ ସନ୍ତାନଗଣ।
ଓ ସେମାନଙ୍କ ସଙ୍ଗେ ଅମୋନୀୟ କେତେକ ଲୋକ ଯିହୋଶାଫଟଙ୍କ ପ୍ରତିକୂଳରେ ଯୁଦ୍ଧ କରିବାକୁ ଆସିଲେ।
ଆସିଲେ। କେତେ ଜଣ ଆସିଲେ? ତିନି ପ୍ରକାର ଲୋକ ହେଲା। ମୋୟାବ ସନ୍ତାନ ଗଣ ହେଲା, ତା ପଛେ ଅମନ ସନ୍ତାନ ଗଣ, ତା ପଛେ ଅମୋନୀୟ କେତେକ ଲୋକ ଯିହୋଶାଫଟଙ୍କର ପ୍ରତିକୂଳରେ ଯୁଦ୍ଧ କରିବା ପାଇଁ ଆସିଲେ। ଚାରିଆଡେ ଯିହୋଶାଫଟକୁ ସେମାନେ ଘେରି ଦେଇଛନ୍ତି।
ରାଜାକୁ ଚାରିଆଡେ ଘେରି ଦେଇଛନ୍ତି। ତାପରେ କଣ ହଉଛି?
ଏଥିରେ କେତେକ ଲୋକ ଯିହୋଶାଫଟକୁ ସମ୍ବାଦ ଦେଇ କହିଲେ, ସମୁଦ୍ର ସେ ପାରିସ୍ଥ ଅରାମ ଦେଶରୁ ଏକ ମହାଜନତା ଆପଣଙ୍କ ପ୍ରତିକୂଳରେ ଆସୁଅଛନ୍ତି। ଆଉ ଦେଖନ୍ତୁ, ସେମାନେ ହସସୋନ ତାମରରେ ଅଛନ୍ତି, ଏହାକୁ ଐନ ଗଦୀ କୁହନ୍ତି।
ଅୟନ ଗଦି ବୋଲି କହନ୍ତି। ଦେଖନ୍ତୁ, ଚାରିଆଡେ ଏକାନି ସ୍ୱାମୀର ଦେହ ଖରାପ ଥିବ, ସିଆଡ଼େ ଝିଅକୁ ମିଶା ଥିବ, ସିଆଡ଼େ ପୁଅକୁ ମିଶା ଥିବ, ଆହୁରି ଗୋଟେ ଖବର, ଚାରିଆଡ଼େ ସମସ୍ୟା ଘେରି ଦେଇଥିବ। ଯିହୋଶାଫଟ ରାଜାଙ୍କୁ ଚାରିଆଡ଼େ ସମସ୍ୟା ପୁରାପୁରି ଘେରି ଦେଇଛି। ଚାରିଆଡ଼େ ଲୋକ କେମିତି ଗୋଟେ ମହାଜନତା ତାଙ୍କର ବିରୁଦ୍ଧରେ ଉଠୁଛନ୍ତି, ଅୟନ ଗଦିରେ ସେମାନେ ଏକତ୍ର ହେଉଛନ୍ତି ସେମାନେ। ସେତେବେଳେ ଲୋକମାନେ ଖବର ଦେଲେ ଯିହୋଶାଫଟ। ଖବର ଦେଲା ପରେ ଯିହୋଶାଫଟ କଣ କରୁଛନ୍ତି? 3 ପଦ।
ତହିଁରେ ଯିହୋଶାଫଟ ଭୀତ ହୋଇ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପ୍ରବୃତ୍ତ ହେଲେ।
ହଁ, ଦେଖନ୍ତୁ କଣ ହେଲେ, ଯିହୋଶାଫଟ ଡରିଗଲେ। ଭୟ ତ ଲାଗିବ, ଭୟ ଲାଗିବ, ନିହାତି ଭୟ ଲାଗିବ। ମାତ୍ର ଆମେ କଣ କରିବାର ଅଛି? ଆମେ ପ୍ରଭୁଙ୍କୁ ଖୋଜିବାର ଅଛି, ଅନ୍ୱେଷଣ କରିବାର ଅଛି। ରୋଗ କାର ଜୀବନରେ ନାହିଁ? ଏ ମଝିରେ ରବିବାର ଦିନ, ଶନିବାର ଦିନ ବୋଧେ, ମୋ ସ୍ତ୍ରୀ କହିଲେ, ଟିକେ ଛୁଅଁ ତ। ଦେଖିଲା ବେଳେ ଏଠି ଗୋଟେ ଗୁଳା ଗୋଟେ ହେଇଛି। ଆମେ ପ୍ରାର୍ଥନା କଲୁ, ଗୁଳା କମିଲା ନାହିଁ। ଆହୁରି ପ୍ରାର୍ଥନା କଲୁ, ଗୁଳା କମିଲା ନାହିଁ। ହେଲେ ଆମେ ଗଲୁ, ମେଡ଼ିକାଲ ଗଲୁ। ସେ କହିଲେ, ନାହିଁ, ଏଟାକୁ ସିଟି ସ୍କାନ୍ କର, ଏଟାକୁ ଅଲ୍ଟ୍ରାସାଉଣ୍ଡ କର। ଆମେ ସିଟି ସ୍କାନ୍ ମଧ୍ୟ କଲୁ, ଅଲ୍ଟ୍ରାସାଉଣ୍ଡ ମଧ୍ୟ କଲୁ ଆମେ। ତାପରେ ଦେଖିଲା ବେଳେ କିଛି କୌଣସି ପ୍ରକାର ଭାବରେ ଖରାପ ବିଷୟ କିଛି ବାହାରୁ ନାହିଁ। ଆମେ ଡକ୍ଟର ପାଖକୁ ଦେଖେଇଲୁ, ଏ ଦୁଇଟା ମେଡ଼ିସିନ, ଖାଲି ଗୋଟେ ମେଡ଼ିସିନ ଲେଖିବା ଦେଲେ, ଏଇଟା ତୁମେ କ'ଣ କର, ତୁମେ ଖାଅ, ତୁମର ବଥା ତୁମର କମ। ବୋଲେ ରୋଗ ଆସିବ, ସମସ୍ୟା ଆସିବ, ମାତ୍ର ଆମେ ପ୍ରଭୁଙ୍କୁ ଆମେ ଖୋଜିବାର ଅଛି, ଆମେ ଖୋଜିବାର ଅଛି ଆମେ। ସେ କ'ଣ କଲେ? ଡରିଗଲେ। ଏଠି ଗୋଟେ ଟ୍ୟୁମର ହେଲା, ଏଠି ଗୋଟେ ଟ୍ୟୁମର ହେଲା, ହାତ ଗୋଡ଼ କାମ ଦେଲା ନାହିଁ, ଡର ଲାଗିବ, ଭୟ ଲାଗିବ। ସେଟା ଯେତେ ତୁମେ ପ୍ରାର୍ଥନା ପାଠ କର, ତୁମେ ଡରି ଯାଇପାରିବ। ମାତ୍ର ଆମେ କ'ଣ କରିବାର ଅଛି? ଭୟରେ ନ ରହିକିନା ପ୍ରଭୁଙ୍କୁ ଖୋଜିବାର ଅଛି, ପ୍ରଭୁଙ୍କର ଅନ୍ୱେଷଣ କରିବାର ଅଛି। ତାପରେ ସେ କ'ଣ କରୁଛନ୍ତି?
ପୁଣି ଯିହୁଦାର ସର୍ବତ୍ର ଉପବାସ ଘୋଷଣା କରାଇଲେ।
କରାଇଲେ। ଏଇଟା ହେଲା କଥା। ଏଇଟା ଆମର ବଳ। ଏ ବଳ ନାହିଁ, ଏଇଟା ଆମ ପ୍ରକୃତ ବଳ ଏଇଟା। ଏତିକି ମନେ ରଖନ୍ତୁ। ଚାରିଆଡେ ସମସ୍ୟା ଘେରି ଆସିଲା ପରେ, ଘେରି ଆସୁଛି, ସେଇ ସମୟରେ ଯିହୋଶାଫଟ କେମିତି ରାଜା? ସ୍ପିରିଚୁଆଲ ରାଜା, ଆତ୍ମିକ ରାଜା। ପରିବାରର ସ୍ୱାମୀ ଆତ୍ମିକ ହେବାର ଅଛି, ହେଲା, ସ୍ତ୍ରୀ ଆତ୍ମିକ ହେବାର ଅଛି। ମୁଁ ଉଠେ ସକାଳେ, ଉଠି ଯେଉଁ ସମୟରେ ମୁଁ ବ୍ରଶ କରିବା ପାଇଁ ଯାଏ, ମୋର ଝିଅ ଗାଧେଇକିନା ସ୍କୁଲ ଡ୍ରେସ୍ ପିନ୍ଧିକିନା ଉଠିକିନା ବାଇବଲ ପଢୁଥିବ। ମୋତେ ଦେଖି ଏତେ ଖୁସି ଲାଗେ, ଏଇଟା ଯାକ ବହୁତ ଆନନ୍ଦ କରେ। ବାহ, ସ୍କୁଲ ଯିବା ପୂର୍ବରୁ ସେ ଉଠି ରେଡି ହେଇକିନା ସେ ପ୍ରଭୁଙ୍କୁ ଖୋଜୁଛି। Praise the Lord. ପ୍ରଭୁଙ୍କୁ ଅନ୍ୱେଷଣ କରିବାର ଅଛି ଆମର। ଯୁଆଡ଼କୁ ଯିବା ପ୍ରଭୁ, ପ୍ରଭୁ, ଆଜି ମୁଁ କାମକୁ ଯାଉଛି, 5 ମିନିଟ୍ ପ୍ରାର୍ଥନା କରିହେବ? କବାଟରୁ ପଦାକୁ ପାଦ ବାହାରିବା ପୂର୍ବରୁ, ପ୍ରଭୁ ଯାଉଛି, ସୁରକ୍ଷା ଦିଅ, ଭଲ କାମ ଫାମ ତୁମେ ଯୋଗାଅ, ଯାଇକିନା ହେବାର। ପ୍ରଭୁଙ୍କୁ ଆମେ ଖୋଜିବାର ଅଛି ଆମର। ସେ ପ୍ରଭୁଙ୍କୁ ଖୋଜିଲେ ଆଉ କଣ କଲେ? ସର୍ବତ୍ର ଉପବାସ ଘୋଷଣା କଲେ। କି ଜାଣିଛନ୍ତି, ଏଇ ଯୋଉ ସମସ୍ୟା ଯୋଉ ଚାରିଆଡ଼େ ଆସୁଛି, ଏଇଟା ମୋର ବଳ ଦ୍ୱାରା ମୁଁ ଏ ସମସ୍ୟାର ସମାଧାନ କରିପାରିବି ନାହିଁ। ମତେ ପ୍ରଭୁଙ୍କ ଉପରେ ନିର୍ଭର କରିବାର ଅଛି, ପ୍ରଭୁଙ୍କୁ ଡାକିବାର ଅଛି। କଣ କରେ 4 ପଦରେ?
ଆଉ ଯିହୁଦାର ଲୋକମାନେ ସଦାପ୍ରଭୁଙ୍କର ସାହାଯ୍ୟ ମାଗିବା ପାଇଁ ଆପଣାମାନଙ୍କୁ ଏକତ୍ର କଲେ। ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ଯିହୁଦାର ସମୁଦାୟ ନଗରରୁ ଲୋକମାନେ ଆସିଲେ। ଆଉ
ଏଇଟା ହେଲା ଆମର କଥା। ସଙ୍କଟ ଆସିବ। ଆମର ପ୍ରଭୁ କହୁନାହାନ୍ତି ସଙ୍କଟ ଆସିବ ନାହିଁ। ସଙ୍କଟ ଆସିଲା ସମୟରେ ଆମେ କଣ କରୁଛୁ? କେତେ ଜଣ କହିବେ, ଏତେ ପ୍ରାର୍ଥନା କଲୁଣି, କିଛି କାମ ଦେଉନାହିଁ, ଚାଲ ଆମେ ଅଲଗା ବାଟ ଗୋଟେ ଆମେ ଖୋଜିବା। ଆମେ ଭଲ ଭାବରେ ଜାଣିବା, ଯଦି ପ୍ରଭୁ ଆମକୁ ସୁସ୍ଥ କରୁନାହାନ୍ତି ଆଉ ଆମକୁ କିଛି ଅପେକ୍ଷା କରିବା ପାଇଁ କହୁଛନ୍ତି ବୋଲି କହିଲେ, ଆମକୁ ଟିକେ ପରୀକ୍ଷା କରୁଛନ୍ତି, ଦେଖିବା ମତେ ଡାକିଲା ପରେ ସେମାନେ ଅଲଗା ବାଟ କଣ ଖୋଜୁଛନ୍ତି କି, ଏଇଟା ସେ ଚାହୁଁଛନ୍ତି। ଏଇଟା ବହୁତ ବିଷୟ ଲେଖା ହେଇଛି, ଉପବାସର ସହିତ କରୁଛନ୍ତି। ଦେଖନ୍ତୁ, ଲୂକ 18 ଅଧ୍ୟାୟ ଫିଟେଇବା ଆମେ, 1 ପଦରୁ ପଢ। ଲୂକ 18:1 ପଦରୁ।
କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ, ଏ ବିଷୟରେ ସେ ସେମାନଙ୍କୁ ଦୃଷ୍ଟାନ୍ତ ଦେଇ କହିଲେ।
ଓକେ, କେମିତି ଡାକିବାର ଅଛି?
କ୍ଳାନ୍ତ।
କ୍ଳାନ୍ତ ନ ହେଇ ସର୍ବଦା ଡାକିବାର ଅଛି। ଏ ସୋମବାର କଲୁ, ମଙ୍ଗଳବାର କଲୁ, ଏ ଗୁରୁବାର କଲୁ, ହେଲେ ମିଶା ଆମର ସମସ୍ୟାର ସମାଧାନ ହେଉନାହିଁ। ଏବେ ଆପଣମାନେ ଦେଖନ୍ତୁ, ଗାଁ ଗହଳିରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ବେଶୀ ଭରସା କାହାର ଉପରେ? ଝାଡ଼ଫୁକ ଉପରେ, ଗୁଣିଆ ଉପରେ, ତନ୍ତ୍ର ମନ୍ତ୍ର ଉପରେ ସେମାନଙ୍କର ବେଶୀ ଭରସା, ବହୁତ ଭରସା। ଅନେକ ଖ୍ରୀଷ୍ଟିଆନ ଲୋକ ଗାଁରେ ମଧ୍ୟ ଥିବେ, ଆହୁରି ସେମାନେ ଗୁଣି ଗାରେଡ଼ି ମଧ୍ୟ ସେମାନେ କରୁଥିବେ। ତା ଦ୍ୱାରା ସେମାନଙ୍କର କେଡ଼େ ବଡ଼ କ୍ଷତି ହଉଛି ସେମାନେ ଜାଣିନାହାନ୍ତି। ସେଥିପାଇଁ ଟିକେ ପ୍ରାର୍ଥନା କରେଇଦେବେ, କେତେ ପ୍ରାର୍ଥନା ଆମେ କରେଇଲୁଣି, ହେଉନାହିଁ, ଆମର ପ୍ରଭୁ ପାଖରେ ଶକ୍ତି ଏତେ ନାହିଁ। କାହା ପାଖରେ ଶକ୍ତି ଅଛି? ଗୁଣିଆ ପାଖରେ ଅଛି ବୋଲି ସେମାନେ ଯିବେ। ସେମାନେ ଦେଖନ୍ତୁ, ବହୁତ ଜଣଙ୍କର ବାଁ ଗୋଡ଼ରେ ଗୋଟେ ଗୋଟେ କଳା ଦୋଳି ବାନ୍ଧି ଦେଇଥିବେ ସେମାନେ। ଯୋଉମାନଙ୍କର ବାଁ ଗୋଡ଼ରେ କଳା ଦୋଳି ବାନ୍ଧୁଛନ୍ତି, ସେମାନେ କିଛି ହେଉନାହିଁ। ନାଇଁ, ଏବେ ଦଉଡ଼ି ବାନ୍ଧିଲେ କଣ ଶୈତାନ କହୁଛି ଏଇଟା ମୋର ଲୋକ ବୋଲି କହୁଛି କି ନାଇଁ? ଏ ଲେଖା କ୍ଳାନ୍ତ ହେବାର ନାହିଁ। ପ୍ରଭୁ ଆମେ ଡାକିଲୁ, ଏବେ ଯିହୋଶାଫଟ ସେ କ୍ଳାନ୍ତ ହଉନାହାନ୍ତି, ଉପବାସ କରି ଡାକୁଛନ୍ତି। ହିଜକିୟ କାନ୍ଥ ଆଡେ ମୁହଁ କରି କାନ୍ଦି କାନ୍ଦିକିନା ସେ ଡାକୁଛନ୍ତି। ଆମକୁ ମଧ୍ୟ ସେହି ପ୍ରକାର ଭାବେ ନିରନ୍ତର ଡାକିବାର ଅଛି, ଡାକିବାର ଅଛି ଆମର। ପ୍ରଭୁ ତୁମେ ଦୟା କର, ଅନୁଗ୍ରହ କର। ଲେଖା ହେଲା ସଙ୍କଟ ଦିନରେ କଣ କର? ଆମକୁ ଡାକ। ଆମେ କଣ କରୁଛୁ ସାଧାରଣତଃ ଆମର ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ସାଙ୍ଗେ ସାଙ୍ଗେ ଏ ଜୁମ୍ରେ କହିଦେବେ, ସେ ଜୁମ୍ରେ କହିଦେବେ, ସେ ଜୁମ୍ରେ କହିଦେବେ, ଏ ଗ୍ରୁପରେ ପୋଷ୍ଟ କରିଦେବେ, ମାତ୍ର ନିଜେ ଡାକବେ ନାହିଁ। ବଥା କାହାକୁ ହେଇଛି? ତୁମକୁ ହେଇଛି। ତୁମେ କହିଦେଇକିନା ଡାକଲ କି ଭାଇ, ଡାକଲ କି ଭାଇ, ଆମେ ଡାକିଲେ ମିଶା, ଏ ପ୍ରଭୁ ତୁ ଠିକ କର, ତତେ କାହିଁକି ରେ ମଝିରେ? ହଁ, ତତେ କାହିଁକି ମଝିରେ? ଯାହାକୁ ଅସୁବିଧା ହଉଛି ସେ କୋଉ ଜୁମ୍ରେ ଆସୁନାହିଁ, ସେ ତ ମତେ ଡାକୁନାହିଁ, ସେ ତ ଆରାମସେ ଘରେ ବସିକିନା ମୋବାଇଲ ଖେଳି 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 ଥାଉଛି, ତୁ ହିଁ କାହିଁକି ମତେ ଡାକୁଛୁ? ତୁ ଚିମରା ହବୁ କି ନାହିଁ? ହଁ ପ୍ରଭୁ, ଆମର ସେମିତି ଆମର ଅସୁବିଧା। ଆମେ କଣ କରୁଛୁ? ଅନ୍ୟକୁ ପ୍ରାର୍ଥନା ଅନୁରୋଧ ଦେବାଟା ଭଲ, ମନ୍ଦ ନାହିଁ, ମାତ୍ର ସଙ୍କଟ ଦିନରେ ତୁମେ ଅନ୍ୟକୁ ତୁମେ କୁହ ତୁମର ପ୍ରାର୍ଥନା କରିବ ବୋଲି ଲେଖା ହେଇଛି କି? ସଙ୍କଟ ଦିନରେ କିଏ ଡାକବ? ଯିଏ ସଙ୍କଟରେ ଅଛି। ଯୋଉ ସମୟରେ ଯୀଶୁଙ୍କ ସହିତ ପିତର ଚାଲୁଥିଲେ, ଚାଲୁ ଚାଲୁ ପାଣିରେ ଧସିଗଲେ, ସେତେବେଳେ ସେ କଣ କହିଲେ? ଏରେ ଯୋହନ ମୋ ପାଇଁ ଡାକିଦେରେ ଟିକେ, ଏରେ ଯାକବ ଟିକେ ଡାକିଦେରେ। ସେମିତି କି ସାଙ୍ଗେ ସାଙ୍ଗେ ହେ ପ୍ରଭୁ ମୋ ଦୟା କର, ଦୟା କର, ଦୟା କର, ସାଙ୍ଗେ ସାଙ୍ଗେ ଡାକିଲେ। ଆମେ ନିଜେ ଡାକିବାର ଅଛି। ଆମେ ଅନେକ ସମୟରେ ଆକୁ ତାକୁ ବୋଝ ଲଦି ଦେଇକିନା ନିଜେ ଆରାମସେ ଥାଉ। ଆଜ୍ଞା ଦେଖନ୍ତୁ ଆଜ୍ଞା, ମୋର ପାଇଁ ଟିକେ ଉପବାସରେ ପ୍ରାର୍ଥନା କରିବେ। ଦେଖିଲା ଇଏ ପୁରା ପେଟେ ଚିକେଇ ଦଉଥିବ, ମସ୍ତି ଖାଉଥିବ, ଆମେ ପୁଣି ଉପବାସରେ ପ୍ରାର୍ଥନା କର ଆଜ୍ଞା, ଟିକେ କାନ୍ଦି କାନ୍ଦି ଟିକେ ପ୍ରାର୍ଥନା କର। ଇଏ କମେଡି ଶୋ ଦେଖି ଇଏ ହସୁଥିବ, ଆମେ ପୁଣି କାନ୍ଦି କାନ୍ଦି ପ୍ରାର୍ଥନା କର। ପ୍ରାର୍ଥନାର ଶକ୍ତିକୁ ଆମେ ଜାଣିବାର ଅଛି। ଆମର ପ୍ରଭୁ କହିଲେ, ତୁମେ ଯୋଉ ସମୟରେ ସଙ୍କଟ ହେବ, ତୁମେ ଦଶମାଂଶ ଆଣ, ମୁଁ ତୁମର ଠିକ କରିବି। ହଁ, ତୁମେ କିଛି ନୈବେଦ୍ୟ ଆଣ, ସେ କହୁନାହାନ୍ତି। ଆମକୁ ଡାକ, ଡାକ। ଟିକେ କଣ ହେଇଗଲେ କଣ କରିବା ଅଛି? ଡାକବାର ଅଛି। ଏବେ ଦେଖ, ଯୋଉ ଥିବା ଘରର ପିଲାମାନେ ସେମାନେ ପ୍ରଭୁଙ୍କୁ ବେଶୀ ଡାକିବେ ନା ନଥିବା ଘରର ପିଲାମାନେ ପ୍ରଭୁଙ୍କୁ ବେଶୀ ଡାକିବେ? ନଥିବା ଘର। ଏବେ ମନେକର ମୋ ପୁଅ କହିଲା, ବାବା, ମତେ ଏ ଯୋଉ ଗୋଟେ 1000 ଟଙ୍କାର ଏଇ ଜିନିଷ ଗୋଟେ ଦରକାର, ମୁଁ କଣ କହିବି? କଣ କହିବି? ପ୍ରାର୍ଥନା କରେ, ପ୍ରାର୍ଥନା କରେ, ପ୍ରଭୁ ଯୋଗେଇବେ। ଯୋଉ ଥିବା ଘର, ହଁ, ଏଇଟା ଦରକାର, ଆଇଲା ଆଣିଦେବି ରେ, ସାଙ୍ଗେ ସାଙ୍ଗେ ଆଣିଦେବି। ଦେଲେ ଆମକୁ ସେ ଏଇ ସବୁ ପରିସ୍ଥିତି ଦ୍ୱାରା ପ୍ରଭୁ କହୁଛନ୍ତି, ମତେ ଡାକବାଟା ଟିକେ ଶିଖ, ମତେ ଟିକେ ଡାକ, ମୁଁ ଅଛି, ମୁଁ ତୁମକୁ ସାହାଯ୍ୟ କରିବା ପାଇଁ ଜଗିଛି। ଆମେ ଏମିତି ଡାକିକିନା ପ୍ରଭୁଙ୍କ ଠାରେ ଆମେ କଣ ବା ସାହାଯ୍ୟ ପାଇବାର ଅଛି। ଯିହୋଶାଫଟ ଡାକିଲେ, ପ୍ରଭୁ ସାହାଯ୍ୟ କଲେ। ହିଜକିୟ ଡାକିଲେ, ପ୍ରଭୁ ସାହାଯ୍ୟ କଲେ। ମାତ୍ର ଏଇ ଜାଗାରେ ଗୋଟେ ବିଧବା ସ୍ତ୍ରୀ, କିଏ ଡାକୁଛନ୍ତି? ବିଧବା ସ୍ତ୍ରୀ। ବୋଲେ ସେ କଣ କହିବା ପାଇଁ ଚାହୁଁଛନ୍ତି? ବିଧବା ସ୍ତ୍ରୀର କିଏ ଅଛନ୍ତି? କିଏ ନାହାନ୍ତି, କିଏ ନାହାନ୍ତି, ସ୍ୱାମୀ ନାହାନ୍ତି, କିଏ ସାହାଯ୍ୟ କରିବା ଲୋକ କିଏ ନାହାନ୍ତି। ସେଥିପାଇଁ ସେ ଗୋଟେ କଥା, ପ୍ରଭୁ ତୁମେ ସାହାଯ୍ୟ ନ କଲେ, ପ୍ରାର୍ଥନା ଛଡା ପ୍ରଭୁ ଆଉ ଅଲଗା କିଛି ବାଟ ନାହିଁ। ଆମେ କେତେବେଳେ ପ୍ରାର୍ଥନା କରିବୁ? ପଇସା ସରିଗଲେ, ଡକ୍ଟର ନାହିଁ ବୋଲି କହିଦେଲା, ଡକ୍ଟର ନାହିଁ ବୋଲିଲା, ଚାଲ ଚାଲ ଉପବାସ ପ୍ରାର୍ଥନା ଟିକେ କରବା। ପ୍ରଭୁ କହିବେ, ଆଗରୁ ଟିକେ କଲେ ହିଁ ନଥାନ୍ତା କି? ହଁ, ସବୁ କିଏ ନାହିଁ ବୋଲି କହିଦେଲେ ବୋଲେ ଆମେ ପାଷ୍ଟରକୁ ଡାକବା, କିରକିର କିରକିର ପ୍ରାର୍ଥନା କରିବା। ଏ ବିଧବା ସ୍ତ୍ରୀର ପ୍ରାର୍ଥନା ଟିକେ ଶୁଣନ୍ତୁ। ଏଇଟା ପ୍ରଭୁ ଆମକୁ ଶିଖାଉଛନ୍ତି, ତୁମେ ସମ୍ପୂର୍ଣ୍ଣ ଭାବରେ ମୋର ଉପରେ ଭରସା କରି ପ୍ରାର୍ଥନା କର। କେମିତି ଲେଖୁଛନ୍ତି ଦେଖନ୍ତୁ।
ଗୋଟିଏ ନଗରରେ ଜଣେ ବିଚାରକର୍ତ୍ତା ଥିଲେ। ସେ ଈଶ୍ୱରଙ୍କୁ ଭୟ କରୁନଥିଲେ କି ମନୁଷ୍ୟକୁ ମାନୁନଥିଲେ।
ସେ ବିଚାରକର୍ତ୍ତା ଭଲଟା କି ଖରାପଟା? ପୁରାପୁରି ଦୁଷ୍ଟ ବିଚାରକର୍ତ୍ତା। ମାତ୍ର ଆମର ପ୍ରଭୁ କେମିତି? ଦୁଷ୍ଟ ବିଚାରକର୍ତ୍ତାକୁ ଏ ବିଧବା ସ୍ତ୍ରୀ ଲୋକ ଯାଇକିନା 10 ଥର ବିଚାର କରିବାରୁ ସେ ତାର ସମସ୍ୟାର ସମାଧାନ କରୁଛି। ମୁଁ ଏତେ ପ୍ରେମିକ, ଏତେ ଦୟାଳୁ, ଏତେ କ୍ଷମାକାରୀ, ତୋ ପ୍ରାର୍ଥନା ଶୁଣିବା ପ୍ରଭୁ, ତୁମେ ମତେ ଡାକିଲେ କଣ ମୁଁ ତୁମର ସମସ୍ୟାର ସମାଧାନ କରିବି ନାହିଁ କି? ଏଇଟା ସେ କହୁଛନ୍ତି। ସଙ୍କଟ ସମୟରେ ଆମେ ତାଙ୍କୁ ଡାକିବା। କେମିତି ଡାକିବା? କ୍ଳାନ୍ତ ନ ହେଇ ନିରନ୍ତର ପ୍ରାର୍ଥନା କରିବାର କି ଲାଭ? ଆଉ ପ୍ରାର୍ଥନା ଆଉ କରିବା ଆବଶ୍ୟକ ମଧ୍ୟ ନାହିଁ। ହାଲିଆ ହେଇଗଲୁଣି ଆମେ ପ୍ରାର୍ଥନା କରି କରିକିନା। ଲୋକ କହିବେ, ସେମିତି ଆମର ମନୋଭାବ ଆମର ବିଲକୁଲ ନ ହେଉ ଆମର। ଦେଖନ୍ତୁ କଣ କହୁଛି।
ସେଇ ନଗରରେ ଜଣେ ବିଧବା ଥିଲା। ସେ ଥରକୁ ଥର ତାଙ୍କ ନିକଟକୁ ଯାଇ କହୁଥିଲା।
କେତେ ଥର ଯାଉଥିଲା? ଥରକୁ ଥର ଗଲେ ତାକୁ କେମିତି ଫଟକାର ଲଗଉଥିବେ, କୋଉ ପ୍ରକାର ବେଇଜତ କରୁଥିବେ ସେ ବିଧବା ସ୍ତ୍ରୀ ଲୋକକୁ। ହେଲେ ମଧ୍ୟ ସେ ହାରୁନାହିଁ। ଥରକୁ ଥର ଯାଇ କଣ ନିକଟକୁ ଯାଇ ତାପରେ ସେ ବିବାଦର ଅନ୍ୟାୟ କର ପ୍ରତିକାର କରନ୍ତୁ। ତାପରେ 4 ପଦ।
ଆଉ ସେ କେତେ ସମୟ ପର୍ଯ୍ୟନ୍ତ ସମସ୍ତ ସମ୍ମତ ହେଉନଥିଲେ, କିନ୍ତୁ ପରେ ସେ ମନେ ମନେ କହୁଥିଲେ, ଯଦ୍ୟପି ମୁଁ ଈଶ୍ୱରକୁ ଭୟ କରେ ନାହିଁ କିମ୍ବା ମନୁଷ୍ୟକୁ ମାନେ ନାହିଁ, ତଥାପି ଏହି ବିଧବାଟା ମୋତେ କଷ୍ଟ ଦେଉଥିବାରୁ ମୁଁ ତାହା ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବି, ନହିଲେ ସେ ସବୁବେଳେ ଆସି ମୋତେ ବ୍ୟତିବ୍ୟସ୍ତ କରୁଥିବ।
ସମ୍ମତ ଦେଖନ୍ତୁ, ଆମକୁ ପ୍ରଭୁଙ୍କୁ ସେମିତି କରିବାର ଅଛି। ପ୍ରଭୁ ତୁମେ ଏକା ପ୍ରଭୁ, ତୁମେ ଏକା ପ୍ରଭୁ। ସକାଳେ ମିଶା, ସନ୍ଧ୍ୟାରେ ମିଶା, ଉପରବେଳା ମିଶା, ତାଙ୍କୁ କହିବା କି ହଉ ଠିକ ଅଛି ରେ, ତୁ ଏତେ ଡାକିଲୁଣି, ମୁଁ ତୋତେ କଣ କରୁଛି, ତୋର ସମସ୍ୟାର ମୁଁ ସମାଧାନ କରୁଛି। ଏମିତି ଆମେ ଗୀତ କଣ ଗାଉଛୁ? शामो सहर चारों पहर नहीं कि मेरे यीशु की आराधना, चंगाई मिले ना मिले मैं आराधना करता रहूंगा। ସେ ଦେବେ। ସେ ଯେ ଯିହୋଶାଫଟକୁ ଦେଲେ ସମସ୍ୟାର ସମାଧାନ, ଯେ ହିଜକିୟ ରାଜାକୁ ଦଉଛନ୍ତି, ସେ କଣ ଦେବେ ନାହିଁ? ଏ ବିଧବା ସ୍ତ୍ରୀ ଲୋକ, ଆମର ଅବସ୍ଥା ସେମିତି। ଏବେ ଆମେ ଦୁର୍ବଳ ଅଛୁ, ପକେଟରେ ପଇସା ନାହିଁ, ଆମକୁ ଡକ୍ଟର ଚିହ୍ନା ପରିଚୟ ନାହାନ୍ତି, ମାତ୍ର ପ୍ରଭୁ ତମେ ଏକା ପ୍ରଭୁ, ତମେ ଏକା ପ୍ରଭୁ, ତମେ ଏକା ପ୍ରଭୁ, ତମେ ଏକା ସାହାଯ୍ୟ। ରାତିରେ ଶୋଇଛ, ନିଦ ଭାଙ୍ଗଲା, ପ୍ରଭୁ ବଞ୍ଚିବି କି ମରିବି, କେମିତି କରିବି, ଏଇ ପ୍ରକାର ଷ୍ଟୋରି ନାହିଁ। ପ୍ରଭୁ ତୁମେ ଦୟା କର ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବା ପାଇଁ ଚାହୁଁଛି, ଗୋଟେ ସୁଯୋଗ ଦିଅ, ମୋତେ ଉତ୍ତମ ସ୍ୱାସ୍ଥ୍ୟ ଦିଅ, ମୁଁ ତୁମ ପାଇଁ ଧାଇଁବି। ଏମିତି କମିଟମେଣ୍ଟ କରିବା। ଶେଷ ବାକ୍ୟ ପଢିବା ଆମେ।
ଆମେ କେମିତି ନିରନ୍ତର ଆମକୁ ଡାକିବାର ଅଛି। ଯାକୁବ ପୁସ୍ତକକୁ ଆସିବେ। ଯାକୁବ ପୁସ୍ତକ 5 ଅଧ୍ୟାୟ 14 ପଦ ରୁ 15 ପଦ ପଢିବା।
ତୁମ୍ଭମାନଙ୍କ ମଧ୍ୟରେ କଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଉ, ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ। ବିଶ୍ୱାସଯୁକ୍ତ ପ୍ରାର୍ଥନା ସେଇ ରୋଗୀକୁ ରକ୍ଷା କରିବ।
କେତେ ଦେଖନ୍ତୁ, ମଣ୍ଡଳୀ ସହିତ ମିଶି ରହିବାଟା କେତେ ଇମ୍ପୋର୍ଟାଣ୍ଟ। ଆଜି ଲୋକ ଏ ମଣ୍ଡଳୀକୁ, କାଲିକୁ ସେ ମଣ୍ଡଳୀକୁ, ମଣ୍ଡଳୀକୁ ଠିକରେ ଯିବେ ନାହିଁ। ଏଠି କଣ ଲେଖାଯାଉଛି? ଏତେ ସୁନ୍ଦର ଲେଖାଯାଉଛି, ତୁମ୍ଭମାନଙ୍କ ମଧ୍ୟରୁ କଣ କେହି ପୀଡ଼ିତ? ସେ କାହା କଣ କରୁ? ମଣ୍ଡଳୀର ପ୍ରାଚୀନ ମାନଙ୍କୁ ଡକାଉ, ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖେଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ। ହେଲା, ବିଶ୍ୱାସଯୁକ୍ତ ପ୍ରାର୍ଥନା ସେ ରୋଗୀକୁ କଣ କରେ? ସୁସ୍ଥ କରେ। ଏତେ ସୁନ୍ଦର ଡାକବାର ଅଛି। କେମିତି ଡାକବାର ଅଛି? ବିଶ୍ୱାସରେ ଡାକବାର ଅଛି। ସଙ୍କଟ ସମୟରେ ଆମକୁ ଲୋତକର ସହିତ ଡାକବାର ଅଛି। ସଙ୍କଟ ସମୟରେ ଆମ୍ଭକୁ ଉପବାସର ସହିତ ଡାକିବାର ଅଛି। ସଙ୍କଟ ସମୟରେ ଆମକୁ ନିରନ୍ତର ଡାକିବାର ଅଛି। ସଙ୍କଟ ସମୟରେ ଆମକୁ ବିଶ୍ୱାସର ସହିତ ଆମକୁ ଡାକିବାର ଅଛି। ପ୍ରଭୁଙ୍କୁ ଡାକିବାର ଅଛି, ପ୍ରଭୁଙ୍କର ଲୋକମାନଙ୍କୁ ଡାକିବାର ଅଛି। ତାହେଲେ ଆମେ ଠିକ ହେଇପାରିବା। ଲେଖାଗଲା, ବିଶ୍ୱାସଯୁକ୍ତ ପ୍ରାର୍ଥନା ସେ ରୋଗୀକୁ ରକ୍ଷା କରିବ।
ପୁଣି ପ୍ରଭୁ ତାହାକୁ ଉଠାଇବେ।
ଉଠେଇବେ। ଯଦି ଶଯ୍ୟାରେ ପଡ଼ିଛି, ଶୋଇଛି, ପ୍ରଭୁ ତାକୁ ଉଠେଇବେ।
ଆଉ ଯଦି ସେ ପାପ କରିଥାଏ, ତାହେଲେ ତାହାକୁ କ୍ଷମା ଦିଆଯିବ।
ଦିଆଯିବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପରିବାରର ଲୋକମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ଆମମାନଙ୍କୁ ସେମାନେ ଡାକିଛନ୍ତି। ଆମେ ଏ ସ୍ଥାନରେ ଆମେ ଆସିଛୁ, ଆମେ ପ୍ରାର୍ଥନା କରିଛୁ। ଆଉ ପ୍ରଭୁ କହିଛନ୍ତି, ଏଇଟା ପ୍ରଭୁଙ୍କର କଥା ଯେ ସଙ୍କଟ ଦିନରେ ଆମ୍ଭକୁ ଡାକ, ଆଉ ଆମେ ତାଙ୍କୁ ଡାକିବା। ଆମେ ସମସ୍ତେ ଡାକିବା। ଆମେ ଆମ ଜୀବନରେ ସଙ୍କଟ ଅଛି। ସଙ୍କଟ ସମୟରେ ଆମେ ଅଶ୍ରୁ ସହିତ କାନ୍ଦି କାନ୍ଦି ଡାକିବା, ଉପବାସର ସହିତ ଆମେ ଡାକିବା, ଆମେ ନିରନ୍ତର ଡାକିବା, ଆମେ ବିଶ୍ୱାସର ସହିତ ଆମେ ଡାକିବା। ସେ କହୁଛନ୍ତି, ଆମ୍ଭେ ତୁମକୁ ଉଦ୍ଧାର କରିବୁ ଆଉ ତୁମ୍ଭେ ଆମର ମହିମା ପ୍ରକାଶ କରିବୁ। ଏଇଟା ସେ ଚାହୁଁଛନ୍ତି। ଆଉ ଅନ୍ୟମାନଙ୍କୁ ଆମେ କହିବୁ, ଆମର ପରମେଶ୍ୱର ଉଦ୍ଧାରକାରୀ ପରମେଶ୍ୱର, ଆମର ପରମେଶ୍ୱର ରକ୍ଷାକାରୀ ପରମେଶ୍ୱର। ଏହା ଆମେ ଅନ୍ୟମାନଙ୍କୁ ଆମେ କହିପାରିବୁ। ଆସନ୍ତୁ, ଚକ୍ଷୁ ବନ୍ଦ କରିବା। ଆମେ ସମସ୍ତେ ଏ ପରିବାର ନିମନ୍ତେ ଆମେ ପ୍ରାର୍ଥନା କରିବା।